ଦେବୀ ସୁଭଦ୍ରାଙ୍କର ଏ ଦର୍ପଦଳନ ରଥ ଗଡ଼ି ଗଡ଼ି ଚାଲିଛି। ପଛେ ପଛେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମଧ୍ୟ ଆସୁଛି। ଏବଂ ଏ ପୋଡ଼ପିଠାର ପରମ୍ପରା କ'ଣ ରହିଛି ବା କାହିଁକି ପୋଡ଼ପିଠା ଖାଆନ୍ତି ମହାପ୍ରଭୁ, ୟାର ପରମ୍ପରା କ'ଣ ଏବଂ କିଭଳି ବର୍ତ୍ତମାନ ପରିବେଶ ରହିଛି, ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, କ'ଣ ଏ ପରମ୍ପରା, ଖାସ କରି ପୋଡ଼ପିଠା କାହିଁକି ଖାଆନ୍ତି ମହାପ୍ରଭୁ, କିଭଳି କ'ଣ ପରିବେଶ ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି ମଧୁସୂଦନ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିବ୍ୟ ପରମ୍ପରା ଆଉ ଦୁର୍ଲଭ ଚେତନା, ଶ୍ରୀ ଜଗନ୍ନାଥ ଚେତନାରେ ଆଜି ହଉଛି ମାଉସୀ ମା, ମାଉସୀ ମା ଯିଏକି ଅର୍ଦ୍ଧଶୋଷିନୀ, ଅର୍ଦ୍ଧାସିନୀ ମାଉସୀ ମା, ସ୍ନେହମୟୀ ସେଇ କାଳିଆ ଠାକୁରଙ୍କର ମାଉସୀ ମା ଆଜି ପୋଡ଼ପିଠା ଭୋଗ ଦଉଛନ୍ତି। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା। ପୋଡ଼ପିଠା 56 ପଉଟି ଖାଉଥିବା ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ପୋଡ଼ପିଠା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ବଡ଼ କୋଠ ଭୋଗ ଖିଆ, ମୋଚକା ଖିଆ, ବଡ଼ ରସିକ ଠାକୁର। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ପୋଡ଼ ପିଠା ଖାଆନ୍ତି, ସେଥିରେ କିଛି ନୂଆ କଥା ନାହିଁ। କିନ୍ତୁ ଆଜି ପବିତ୍ର ବାହୁଡ଼ା ଦଶମୀ, ଏଇ ପବିତ୍ର ବାହୁଡ଼ା ଦଶମୀରେ ଅର୍ଦ୍ଧାସିନୀ ମାଉସୀ ମାନେ କଣ? ମାର ଭଉଣୀ, ମାର ଭଉଣୀର ପୁଅ ଅର୍ଦ୍ଧାସିନୀ ଯଜ୍ଞୋଦ୍ଭବ। ଯେପରି ଜଗନ୍ନାଥ ମହାପ୍ରଭୁ ଯଜ୍ଞୋଦ୍ଭବ, ତେଣୁ ଅର୍ଦ୍ଧାସିନୀ ମଧ୍ୟ ଯଜ୍ଞୋଦ୍ଭବ। ତେଣୁ ତାଙ୍କ ପାଖରେ ଇଏ ଏକ ଯଜ୍ଞର ପ୍ରକ୍ରିୟା। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାର ଅୟମାରମ୍ଭ ହୁଏ, ତାହା ବନଯାଗ ପଦ୍ଧତି ଅନୁସାରେ ଏହା ରଥଯଜ୍ଞ ଉତ୍ସବ ବୋଲି ବୈଦିକ ଶାସ୍ତ୍ର କହନ୍ତି। ଏବଂ ରଥଯଜ୍ଞ ବୈଦିକ ଯଜ୍ଞର ଏ ରଥଯଜ୍ଞ ଉତ୍ସବର ଆଜି ହେଉଛି ଅନ୍ତିମ ଦିବସ, ଅର୍ଥାତ୍ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ ନବଦିନାତ୍ମିକ ଯାତ୍ରା। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ରହିଲେ 7 ଦିନ ଆଡ଼ପ ମଣ୍ଡପରେ, ଆଜି ପ୍ରତ୍ୟାବର୍ତ୍ତନ। ଏହା ହେଉଛି ନବଦିନାତ୍ମିକ ଯାତ୍ରାର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ଏବଂ ଅନ୍ତିମ ପର୍ଯ୍ୟାୟରେ ଯଜ୍ଞର ଗୋଟେ ବିଧି ଅଛି ବୈଦିକ ବିଧାନରେ, ଯଜ୍ଞ ପୁରୋଡାସ, ମହାପ୍ରଭୁଙ୍କୁ ସମର୍ପଣ ହେବା, ଏହା ଏକ ଯଜ୍ଞର ପ୍ରକ୍ରିୟା ଅଟେ। ଯୋଉଠି ମହାନ ଯଜ୍ଞମାନ ହୋଇଥାଏ ସେଠି ଯଜ୍ଞ ପୁରୋଡାସ। ଆମେ ପୋଡ଼ପିଠା ବୋଲି କହୁଛୁ, ଜାତୀୟ ଖାଦ୍ୟ ଆମର ପୋଡ଼ପିଠା, ଜାତୀୟ ପିଠା ଆମର ଉତ୍କଳୀୟ ଜାତୀୟ ପିଠା ହଉଛି ପୋଡ଼ପିଠା, କିନ୍ତୁ ତାର ବୈଦିକ ନାମ ହଉଛି ଯଜ୍ଞ ପୁରୋଡାସ। ଏ ଯଜ୍ଞ ପୁରୋଡାସ ରଥର ଯଜ୍ଞର ମହାପ୍ରଭୁଙ୍କର ଅନ୍ତିମ ଦିନ ରଥ ଉପରେ ଦେବତା ମାନେ ଥିବା ଅବସ୍ଥାରେ ସମସ୍ତ ଦେବତା ମାନେ ସେ ଯଜ୍ଞରେ ବିରାଜମାନ କରିଛନ୍ତି। ତେଣୁ ପ୍ରତ୍ୟେକ ଦେବତାଙ୍କର ଉଦ୍ଦେଶ୍ୟରେ ରଥଯଜ୍ଞ ଉତ୍ସବରେ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ପ୍ରୀତି ନିମନ୍ତେ ଏହି ପୋଡ଼ପିଠା ସମର୍ପଣ ହୋଇଥାଏ। ଆଙ୍କୁ ମାଉସୀ ମା ଘରେ, ଏ ମାଉସୀ ମା କିଏ? ଯାହାର ବାପ ନାହିଁ, ଯାହାର ମା ନାହିଁ, ତାର ମାଉସୀ ଆସିବେ କୋଉଠୁ? ନା ଯେତେବେଳେ ମହାପ୍ରଳୟ କାଳରେ ଏହି ପବିତ୍ର ସ୍ଥାନ, ଏହା ଶ୍ରୀକ୍ଷେତ୍ରର ଐଶାନ୍ୟ କୋଣରେ ମା ବିରାଜମାନ କରିଛନ୍ତି। ଆଙ୍କର ମୂଳ ସ୍ୱରୂପ ହେଉଛନ୍ତି ସ୍ତମ୍ଭାକାର ଯୂପ ସ୍ୱରୂପା ଏବଂ ତାଙ୍କ ଉପରେ ଲେପ ବିଗ୍ରହ ଚିତ୍ର ହୋଇ ସୁଭଦ୍ରିକାମ କାମ୍ପିଲ୍ୟବାସିନୀ ନିର୍ଲିପ୍ତାମ ଗୁପ୍ତଦେହାମ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ଦେବ ଋଷି ମନୁଷ୍ୟ ମାନଙ୍କର ପ୍ରାର୍ଥନାରେ ଏହି ଯଜ୍ଞସେନୀ, ଏହି ଭଗବତୀ ଯୂପ ସ୍ୱରୂପା ମା ଏ ପ୍ରଳୟ ଜଳର ଅଧେ ଜଳକୁ ଶୋଷଣ କରି ସଂସାରକୁ ରକ୍ଷା କରିଥିଲେ।
ସେଇଥିପାଇଁ ବୋଧହୁଏ ତାଙ୍କୁ କୁହାଯାଏ ଅର୍ଦ୍ଧଶୋଷିନୀ।
ଅର୍ଦ୍ଧଶୋଷଣୀ, ଅର୍ଦ୍ଧାସିନୀ ଏବଂ ଏହି ଭାବରେ ତାଙ୍କର ପରିଚୟ। ଏବଂ ମା ମହାପ୍ରଭୁଙ୍କର ଇଏ ମାଉସୀ ଅଟନ୍ତି। ତାଙ୍କର ମା ନାହାନ୍ତି, କିନ୍ତୁ ମା ଅଛନ୍ତି। ତେଣୁ ସେ ଯଜ୍ଞ ହଉଛି ତାଙ୍କର ମା। ଯଜ୍ଞୋଦ୍ଭବ ଦୀପ୍ତମ ବାଳାର୍କ କୋଟି ପ୍ରଭବନଳ ଶିଖମ ସପ୍ତ ଜିହ୍ୱାଗ୍ର ଜ୍ୱାଳମ। ଯଜ୍ଞର 7 ଗୋଟି ଜିହ୍ୱା। ତେଣୁ 7 ଦିନ ରହି ଆଡ଼ପ ମଣ୍ଡପରେ ମହାପ୍ରଭୁ ଉପାସିତ ହୋଇଥାନ୍ତି ଏବଂ ସପ୍ତ ଜିହ୍ୱାକୁ ଆହୁତି ପ୍ରଦାନ କରାଯାଇଥାଏ ଏବଂ ପୂର୍ଣ୍ଣାହୁତି ଦିନ ଯଜ୍ଞ ପୁରୋଡାସ ପ୍ରଦାନ କରାଯାଇ ସେ ଯଜ୍ଞକୁ ସଫଳ କରାଯାଇଥାଏ ଏବଂ ମୂଳ ଇଷ୍ଟ ବିଗ୍ରହଙ୍କୁ ଉକ୍ତ ଯଜ୍ଞ ପୁରୋଡାସ ସମର୍ପଣ କରି ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାର ଭୂଷିତ। ଇନ୍ଦ୍ରାଦୟ ସୁରା ଦେବତା ମାନେ, ଇନ୍ଦ୍ରାଦି ଦଶଦିଗପାଳ, ଅଷ୍ଟଲୋକ ଚଣ୍ଡୀ, ଏ ସମସ୍ତ ଦେବତାଙ୍କର ତୃପ୍ତି ନିମନ୍ତେ ମାଉସୀ ପୋଡ଼ ପିଠା କରି ରଖିଛନ୍ତି। ପୁତୁରା ଆସିବ, ତାଙ୍କର ପାଟି ଅସ୍ୱାଦ ହେଇଯାଇଥିବ, ଜ୍ୱରରୁ ପଡ଼ିଥିଲେ, 7 ଦିନ ଆଡ଼ପ ମଣ୍ଡପରେ ରହିଲେ ଏବଂ ଆଜି ଫେରୁଛନ୍ତି। ସ୍ନେହ, ଶ୍ରଦ୍ଧା, ମମତା, ପ୍ରେମ ଯା କାରଣ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ବେଦ ବେଦାନ୍ତ ଗୋଟିଏ ଉର୍ଦ୍ଧ୍ୱରେ, ଏ ମାନବୀୟ ଲୀଳା ଜଗନ୍ନାଥଙ୍କର ଏକ ଅତି ପବିତ୍ର ଲୀଳା। ସେଇ ମାନବୀୟ ଲୀଳାକୁ ଆଧାର କରି ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ ମା ଭଗବତୀ କାମ୍ପିଲ୍ୟବାସିନୀ ମାଉସୀ ମା ପୋଡ଼ପିଠା କରି ରଖିଛନ୍ତି। ଆସିବେ ତାଳଧ୍ୱଜ ରଥରେ ସ୍ୱୟଂ ବାସୁଦେବ, ଆସିବେ ମା କାମ୍ପିଲ୍ୟବାସିନୀ, ଚକ୍ରରାଜ ସୁଦର୍ଶନ ଏବଂ ଆସିବେ କାଳିଆ ସାଆନ୍ତ ଗେଲ ବସର ପୁତୁରା, ଯାହାକୁ ଦେଖିବା ପାଇଁ ବର୍ଷ ବର୍ଷ ଧରି ମା ମାଉସୀ ଅପେକ୍ଷା କରିଛନ୍ତି। ସେ ପୋଡ଼ପିଠା କେତେ ଶ୍ରଦ୍ଧାର ସହିତ ତାକୁ ତିଆରି କରାଯାଇଛି ଏବଂ ସେ ପୋଡ଼ପିଠା ନ ଖାଇଲେ ସେ ଯିବେନି। ସେ ପୋଡ଼ପିଠାରେ ହିଁ ତାଙ୍କର ମନ। ଯେତେ ସୁଆର ମହାସୁଆର ପୋଡ଼ପିଠା କଲେ କଣ ହବ, କିନ୍ତୁ ଏଇ ପୋଡ଼ପିଠାରେ ଗୋଟେ ସ୍ୱତନ୍ତ୍ରତା ରହିଛି।
ସ୍ୱତନ୍ତ୍ରତା ଅଛି। କିଭଳି ଭାବେ ଇଏ ପୋଡପିଠାକୁ ତିଆରି କରିଥାନ୍ତି ମାଉସୀ?
ପିଠା ବିଭିନ୍ନ ପ୍ରକାର। ଆମର ଘରେ ଆମେ ଯୋଉ ପୋଡ଼ପିଠା କରୁଛେ, ସେମିତି ପୋଡ଼ପିଠା କାଳିଆ ସାଆନ୍ତ ଖାଇବନି। ସେ ଘିଅ ପଖାଳରେ ଭାତ ଖାଏ ସିଏ। ତେଣୁ ଏ ପୋଡ଼ପିଠା ଗହମ ଜାତୀୟ, ଆମର ଗହମରେ ଏହା ଅଟା ଚୂର୍ଣ୍ଣ, ଘିଅ, ଲବଙ୍ଗ, କଳା ଅଳେଇଚ, ଗୁଜୁରାତି ମଧ୍ୟ ପଡେ ନା, କଳା ଅଳେଇଚ, ବିବିଧ ବାଦାମ, ପିସ୍ତା ଏ ସମସ୍ତ ପଡି ଏହା ଗୋଟିଏ ସିଝା ଯାଇଥାଏ। ଏହାକୁ ପବିତ୍ରତା କରିଦେଇଥାଏ। ଛେନା ଏ ସମସ୍ତ ପଡିକିରି ଏହା ଗୋଟେ ଯେମିତି ଆମର ଏଣ୍ଡୁରି ପିଠା ହୁଏ, ସିଝାଯାଏ, ଏହା ପରିଶୋଧନ କରାଯାଏ। ଏହା ଯଜ୍ଞ ପୁରୋଡାସର ପ୍ରକ୍ରିୟା ଅଟେ। ଏହା ସିଝାଯାଇ ତତପରେ ଉତ୍ତମ ଘୃତରେ ଏହା ଛଣାଯାଇ ଏହା ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏ ଯଜ୍ଞ ପୁରୋଡାସ ଏହାକୁ ଦେବତା, ଦେବୀ, ଗନ୍ଧର୍ବ, କିନ୍ନର ସମସ୍ତେ ଅନେଇ ରହିଥାନ୍ତି। ଏ ଯଜ୍ଞ ପୁରୋଡାସ ଖାଇଲେ ହିଁ ସମସ୍ତ ଦେବ ରଥରେ ଉପସ୍ଥିତ ଥିବା, ରଥରେ ପ୍ରତିଷ୍ଠିତ ଥିବା ସମସ୍ତ ଦେବତା ମାନେ ସନ୍ତୋଷ ହୋଇଥାନ୍ତି। ରଥଯଜ୍ଞ ଉତ୍ସବ ଶାନ୍ତିଦାୟକ ହୋଇଥାଏ, ପୂର୍ଣ୍ଣାହୁତି ହୋଇଥାଏ।
ଆମେ ଦେଖିଥିଲେ 2 ବର୍ଷ ଧରି ସୁନସାନ ଥିଲା ରାସ୍ତା, କିନ୍ତୁ ଆଜି ଗୋଟେ ଭିନ୍ନ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଭକ୍ତିମୟ ପରିବେଶ ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ରରେ ପୁରା ଚତୁଃପାର୍ଶ୍ୱ।
ଇଏ ତ ବଡ଼ଦାଣ୍ଡର ସ୍ୱଭାବ ଅଟେ। ଦୈବକ୍ରମରେ ଦୈବର ବିଧାତାର ନାନାଦି ରୋଗରେ ପୀଡ଼ିତ ହୋଇ ଆମେମାନେ ଭୟଭୀତ ହୋଇ ଯେତେବେଳେ ମହାନ ବିପଦ ଆସେ, ଦେବତାକୁ ମଧ୍ୟ ଜ୍ୱର ହଉଛି, କାଳିଆ ସାଆନ୍ତକୁ ମଧ୍ୟ ଜ୍ୱର ହଉଛି। ସିଏ ମଧ୍ୟ ନିବୃତ କନ୍ଦର ମଧ୍ୟରେ କାହା ସହିତ ସାକ୍ଷାତ କରି ରହୁଛନ୍ତି। ତେଣୁ ସେଥିରେ ଭାବିବାର କିଛି ନାହିଁ। ଏବଂ ଏ ବଡ଼ଦାଣ୍ଡର ଏ ଯୋଉ ଭାବ, ଏ ଯୋଉ ଭକ୍ତି, ଏ ଯୋଉ ସ୍ୱଭାବ, ଏ ବଡ଼ଦାଣ୍ଡ ହଉଛି ଆର ସ୍ୱଭାବ। ଭକ୍ତ ନଥିଲେ ବଡ଼ଦାଣ୍ଡର ସ୍ୱଭାବ ବା ବଡ଼ଦାଣ୍ଡର ସୁନ୍ଦର ଦେଖାଯାଏ। ଆପଣ ଦେଖିଥିବେ, ଯେତେବେଳେ ରଥ ଯାଏ, ଲୋକ ନଥିବେ। 2 ବର୍ଷ ହେଲା ବିନା ଭକ୍ତରେ ରଥଯାତ୍ରା ହେଲା, ସେ ବାସନା ନଥିଲା, କାଳିଆ ସାଆନ୍ତର ବାସନା ଥିଲା। କିନ୍ତୁ କାଳିଆ ସାଆନ୍ତ ସହିତ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତ ଯଦି ନାହିଁ ସେଠି ସେ ବାସନା କୁଆଡେ ଆସିବ? ତେଣୁ ଏ ବଡ଼ଦାଣ୍ଡର ଯେତେବେଳେ ସ୍ୱଭାବ ଭକ୍ତର ଏଠି ବଡ଼ଦାଣ୍ଡରେ ଛିଡ଼ା ହେଲେ ହିଁ ବଡ଼ଦାଣ୍ଡର ମାହାତ୍ମ୍ୟ ବଢିଥାଏ, ବଡ଼ଦାଣ୍ଡର ମର୍ଯ୍ୟାଦା ବଢିଥାଏ, ବଡ଼ଦାଣ୍ଡର ଗୁରୁତ୍ୱ ବଢିଥାଏ। ଏବଂ ସେପଟେ ମହାପ୍ରଭୁ ଏ ବଡ଼ଦାଣ୍ଡରେ ଆଜି ସମସ୍ତଙ୍କୁ 2 ବର୍ଷ ହେଲା ମଧ୍ୟ ଆମେ ସିନା ତାଙ୍କୁ ଦେଖିନୁ, ସିଏ ମଧ୍ୟ ଆମକୁ ଦେଖି ନାହାନ୍ତି। ତାଙ୍କର ମନ ମଧ୍ୟ ବଡ ବ୍ୟାକୁଳ। ଦେଖୁନାହାନ୍ତି ରଥଯାତ୍ରାରେ କିପରି ନିର୍ଦ୍ଦିଷ୍ଟ ସମୟ ସୀମାରୁ ଜଲ୍ଦି ବାହାରି ପଡ଼ିଲେ। ଆଜି ମଧ୍ୟ ନିର୍ଦ୍ଦିଷ୍ଟ ସମୟ ସୀମାରୁ ଜଲ୍ଦି ବା କାହିଁକି? କଣ ତାଙ୍କର ଅସୁବିଧା ଅଛି? କେବଳ ଆମମାନଙ୍କ ପାଇଁ। ତେଲ ଲୁଣ ସଂସାର କରୁଥିବା ଏ ପବିତ୍ର କଳିକାଳର ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ, ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ, ସମସ୍ତ ପାପରୁ ମୋକ୍ଷ କରିବା ପାଇଁ ମହାପ୍ରଭୁ ଏ ଯାତ୍ରା କରିଥାନ୍ତି। ଏ ଯାତ୍ରାର ଅଗଣିତ ଭକ୍ତ ମାନେ ନମନ୍ତ୍ରମ ଧ୍ୟାନ ଯୋଗମ, କିଛି କେହି ମନ୍ତ୍ର ପଢୁନାହାନ୍ତି, କେହି ବେଦ ମନ୍ତ୍ର ପଢୁନାହାନ୍ତି, କେହି ସ୍ତୋତ୍ର ପଢୁନାହାନ୍ତି, କେବଳ ଅନେଇଛନ୍ତି କେତେବେଳେ କାଳିଆ ସାଆନ୍ତ ବଡ଼ ଠାକୁର ମା ଆସିବେ ରଥତ୍ରୟରେ, ତାଙ୍କୁ ଏ ଚର୍ମ ନେତ୍ରରେ ଦର୍ଶନ କରିଦେଲେ ସାଯୁଜ୍ୟ ମୁକ୍ତି ମିଳିଥାଏ। ଏ ବଡ଼ଦାଣ୍ଡ ମଧ୍ୟ ପବିତ୍ର। ବଡ଼ଦାଣ୍ଡରେ ଭକ୍ତର ପାଦରେଣୁ ଯଦି ନ ବାଜିବ, ଏ ବଡ଼ଦାଣ୍ଡ ମଧ୍ୟ ଚମକିବନି, ତା ଭିତରେ ସେ ଗାମ୍ଭୀର୍ଯ୍ୟତା ଆସିବନି, ସେ ପବିତ୍ରତା ଆସିବନି, ସେ ଭାବ ଉଦ୍ରେକ ହବନି। ଯାଉଥିଲେ ସତରେ, କିନ୍ତୁ ସେ ଭାବ ନଥିଲା। ଏ ଭାବକୁ ନିକଟ, ଅଭାବକୁ ଦୂର। ଆଜି ଭାବାପୂର୍ଣ୍ଣ।
ଜଗନ୍ନାଥମୟ ପରିବେଶ ଭିତରେ ଗୋଟିଏ ପରେ ଗୋଟିଏ ରଥ, ଶେଷରେ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ ଏହି ସ୍ଥାନରେ ପହଞ୍ଚିଯିବ ଆଉ ପୋଡ଼ପିଠା ଖାଇବେ।